ନମସ୍କାର, ମୁଁ ଜ୍ୟୋତିର୍ବିଦ ଭାସ୍କର ଚନ୍ଦ୍ର ସାହୁ ଭାଗ୍ୟ ବିଚାର ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତି ମଣିଷର ସବୁବେଳେ ସେ ନିଜକୁ ଆନାଲିସିସ୍ କରେ, ଅନୁଭବ କରେ ଯେ ସେ ତା ବିଷୟରେ ଅନ୍ୟ ଜଣେ କିଏ କହୁ, ସିଏ କ'ଣ ସେ ନିଜେ ଜାଣିପାରେନି। କିନ୍ତୁ ବାସ୍ତବରେ ଜ୍ୟୋତିଷଶାସ୍ତ୍ରକୁ ଯଦି ଆମେ ନେବା, ଜ୍ୟୋତିଷଶାସ୍ତ୍ରକୁ ଯଦି ଜୀବନର ନିୟାମକ ବୋଲି ଭାବିବା, ତାହେଲେ ରାଶି ଅନୁସାରେ ମଣିଷର ବ୍ୟକ୍ତିତ୍ୱ ହିଁ ତିଆରି ହେଇଥାଏ। ଯେମିତିକା ମେଷ ରାଶି କଥା ଆମେ କହିବା, କାହିଁକି ବ୍ୟକ୍ତିତ୍ୱ ହୁଏ ସେମିତି ନା, ମେଷ ରାଶିର ଅଧିପତି ମଙ୍ଗଳ। ମେଷ ରାଶି ତିନିଟା ନକ୍ଷତ୍ରକୁ ନେଇକି ହୁଏ, ଅଶ୍ୱିନୀ, ଦ୍ୱିଜା, କୃତିକା। ଏଇମାନଙ୍କର ବ୍ୟକ୍ତିତ୍ୱରେ ସେ ମଣିଷର ବ୍ୟକ୍ତିତ୍ୱ ହୋଇଥାଏ। ତେଣୁ ମେଷ ରାଶିର ଅଧିପତି ମଙ୍ଗଳ, ମଙ୍ଗଳର ଅଧିପତି ଯିଏ, ମଙ୍ଗଳର ଆଟିଚ୍ୟୁଡ଼୍ କ'ଣ, ମଣିଷ ମଙ୍ଗଳର ତାର ବ୍ୟକ୍ତିତ୍ୱଟା କେମିତିକା, ସେ ମଣିଷର ବ୍ୟକ୍ତିତ୍ୱ ଅଟୋମେଟିକାଲି ସେ ହେବ। ମଙ୍ଗଳ ଯେମିତି ଗୋଟେ ସାହସୀ ଗ୍ରହ, ଯଦି ସେ ଯେଉଁମାନେ ମେଷ ରାଶି ହେଇଥିବେ, ଯେହେତୁ ପ୍ରଥମ ରାଶି ଭିତରେ ପ୍ରଥମ, ତେଣୁ ସେ ସାହସୀ ଟିକେ ହେଇଥିବେ, ଓଭର କନଫିଡେନ୍ସ ହେଇଥିବେ, ଭେରି ଇମୋସନ୍ ହେଇଥିବେ। ଯେଉଁ କର୍ମଟା ଧରିବେ, ସେ ସଦା ହଠାତ୍ ସେ ସାହସ କରିକି ଆଗେଇ ଯିବେ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ବହୁ ଜାଗାରେ ଦେଖାଯାଏ ସେମାନଙ୍କର ରିଲେସନସିପ୍ ବହୁ ଜଣଙ୍କ ସାଥିରେ ବେଶୀ ଦିନ ରହେ ନାହିଁ। କାରଣ ସେମାନଙ୍କର ଧୈର୍ଯ୍ୟ ନଥାଏ। ସେମାନେ ଯେଟା ଯେହେତୁ ସେମାନଙ୍କର କନଫିଡେନ୍ସଟା ଅଧିକ, ସେମାନେ ଭାବନ୍ତି ଆମେ ଯେଟା କହୁଛେ ସେଇଟା ଠିକ୍ ହେଇଥିବ। ତେଣୁ ରିଲେସନସିପ୍ରେ ସେ ଟିକେ ଚେଷ୍ଟା କରନ୍ତି କରିବା ପାଇଁ, କିନ୍ତୁ ସେ ଜାଣିପାରନ୍ତିନି କେତେବେଳେ ତାଙ୍କର ରିଲେସନସିପ୍ଟା ତାଙ୍କ ହାତରେ ନଥାଏ। କିନ୍ତୁ ସେ ବହୁତ କର୍ମଠ ଏବଂ ଜୀବନରେ ବହୁତ ଆଗକୁ ଯାଆନ୍ତି, ଦୃଢ଼ ସଂକଳ୍ପରେ ଆଗକୁ ଯାଆନ୍ତି। ଯଦି ସେମାନେ ନିଜର ଇମୋସନକୁ ଟିକେ କଣ୍ଟ୍ରୋଲ କରିପାରନ୍ତେ, ତାହେଲେ ସେ ନିଜର ସମ୍ପର୍କକୁ ବି ବଢ଼େଇ ପାରନ୍ତି ଏବଂ କର୍ମକ୍ଷେତ୍ର ବି ଆଗେଇ ଯାଆନ୍ତି। ମେଷ ରାଶିର ଅଧିପତି ଶୁକ୍ର। ମାନଙ୍କର ଗୁଣ ସେ ବ୍ୟକ୍ତି ଉପରେ ପଡ଼େ। ଆମେ ଜାଣିବା ଦରକାର, ଶୁକ୍ର ଗୋଟେ ବିଳାସପୂର୍ଣ୍ଣ ଗ୍ରହ। ସେ ପିଲା ଟିକେ ଭ୍ରମଣ ପ୍ରେମୀ ହେବ, ଖାଦ୍ୟ ପ୍ରେମୀ ହେବ, ସେ ତାର ବଚନ ବହୁତ ସୁଇଟ୍ ହେବ, ସବୁବେଳେ ବହୁତ ହାଇ ଥିଙ୍କିଙ୍ଗରେ ରହିବେ। ବୃଷ ରାଶିର ମଣିଷମାନେ ଗୋଟେ ଇଣ୍ଟରନାଲ୍ କ୍ୱାଲିଟି, ଇଣ୍ଟରନାଲ୍ ଜାଣିପାରନ୍ତି ଯେଉଁମାନେ, ଯେଟାକୁ ଆଜି କୁହାଯାଏ ଆମର ବା ଇନଫିରିଓରିଟି, ତ ହୀନମନ୍ୟତା ତାଙ୍କ ଭିତରେ ଦେଖାଯାଏ। ସେମାନେ ସବୁକିଛି ଭାବନ୍ତି ଯେ କରିବା ପାଇଁ, କିନ୍ତୁ ଷ୍ଟାର୍ଟଟା କରିପାରନ୍ତିନି। ଯେହେତୁ ଯେଟା କୁହାଯାଏ ଇଂରାଜୀରେ ଇନଫିରିଓରିଟି କମ୍ପ୍ଲେକ୍ସ ତାଙ୍କ ଭିତରେ ପୈଦା ହୁଏ। ଯଦି ସେମାନେ ନିଜକୁ ବୁଝନ୍ତେ ଏବଂ ନିଜକୁ ଜାଣନ୍ତେ, ନିଜକୁ ବିଶ୍ଳେଷଣ କରନ୍ତେ, ତାହେଲେ ସିଏ ଯେଉଁ ଲକ୍ଷ୍ୟ ରଖନ୍ତି ସେଇ ଲକ୍ଷ୍ୟରେ ପହଞ୍ଚି ଯାଆନ୍ତେ। ତେଣୁ ସମାଜରେ ଦୁଇଟା ଜିନିଷ ତାଙ୍କ ପାଖରେ ଦେଖାଯାଏ। ଗୋଟେ ବହୁତ ଉଚ୍ଚ ଅଭିଳାଷୀ ଦେଖାଯାଆନ୍ତି, ଗୋଟେ ଖାଦ୍ୟପ୍ରେମୀ ଦେଖାଯାଆନ୍ତି, ଭ୍ରମଣୀ ବି ଦେଖାଯାଆନ୍ତି ଏବଂ ବହୁତ ମଣିଷକୁ ମଧ୍ୟ ଭଲ ପାଆନ୍ତି। ଯଦି ଇନଫେରିଓରିଟି କମ୍ପ୍ଲେକ୍ସକୁ ସେମାନେ ଯଦି କଣ୍ଟ୍ରୋଲ କରିପାରନ୍ତେ, ତାହେଲେ ସେ ଦ୍ୱାରା ସେ ନିଜକୁ କମ୍ପ୍ଲେକ୍ସକୁ ୟୁଟିଲାଇଜ୍ କରିକି ଆଗକୁ ବଢ଼ିପାରନ୍ତି। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ଅଧିପତି ବୁଧ, ତିନିଟା ନକ୍ଷତ୍ରକୁ ନେଇକି ଅଛି, ଆର୍ଦ୍ରା, ମୃଗଶିରା, ପୁନର୍ବସୁ। ଆମେମାନେ ସମସ୍ତେ ଜାଣିଛେ, ସମସ୍ତେ ବି ଦେଖୁଛନ୍ତି, ମିଥୁନ ରାଶିର ସିମ୍ବଲ ନାରୀ ପୁରୁଷର ସିମ୍ବଲ। ବହୁତ ଗଭୀର ଭାବରେ ଦେଖିଲେ ବି ସେହା ନାରୀ ପୁରୁଷ ସିମ୍ବଲ ଭିତରେ ସେମାନେ ମର୍ଯ୍ୟାଦା ଆକାରରେ ଅଛନ୍ତି। ପ୍ରଥମ କହିବାକୁ ଆସିଲେ, ବୁଧ ଜଣେ ରାଜପୁରୁଷ, ସେ ଜଣେ ପଣ୍ଡିତ ଗ୍ରହ। ଏଇ ବ୍ୟକ୍ତିମାନେ ମଧ୍ୟ ତାଙ୍କର ଗଣିତ ଜ୍ଞାନ ଅଧିକ ହେବ, ପଣ୍ଡିତ ହେବେ, ଆଡ଼ମିନିଷ୍ଟ୍ରେଟିଭ ଲାଇନ୍ ବା ପ୍ରଶାସନିକ କ୍ଷେତ୍ରରେ ବହୁତ ଆଗକୁ ଯିବେ। ତାଙ୍କ ଭିତରେ କନଷ୍ଟ୍ରକ୍ଟିଭ ଲାଇନ୍, ଲୋକ କେମିତିକା ଗୋଟେ ସଂଗଠନ ତିଆରି ହେବ, ସଂଗଠନକୁ ନେଇକି କେମିତି ବଞ୍ଚେଇ ହେବ, ସେସବୁ ଗୁଣ ତାଙ୍କ ଭିତରେ ଡେଭଲପ୍ କରିବ। ସେମାନେ ମଧ୍ୟ ସକ୍ସେସ୍ ପାଆନ୍ତି। କିନ୍ତୁ ସମ୍ପର୍କ କ୍ଷେତ୍ରରେ ଦେଖିବାକୁ ବସିଲେ, ସେମାନେ ବୁଧ କାହାରି ଶତ୍ରୁ ନୁହନ୍ତି। ସିଏ ତାଙ୍କ ସମ୍ପର୍କରେ ସବୁବେଳେ ସେ ଫିଲ୍ କରନ୍ତି ଯେ ମୋତେ କେହି ବୁଝିପାରୁନାହାନ୍ତି, କାରଣ ସିଏ ନିଜର ଗୁଣ ସେ ପରିପ୍ରକାଶ କରିପାରନ୍ତି ନାହିଁ ଯେ ମୁଁ କ'ଣ। ସେଥିପାଇଁ ବହୁତ ଜାଗାରେ ସେ ସମ୍ପର୍କ କ୍ଷେତ୍ରରେ ହାରାସମେଣ୍ଟ ହୁଅନ୍ତି ଏବଂ ତାଙ୍କୁ କେହି ବୁଝିପାରନ୍ତି ନାହିଁ ବା ସେ ନିଜକୁ ବି ବୁଝେଇ ପାରନ୍ତି ନାହିଁ। ସେଥିପାଇଁ ବହୁତ ସେମାନେ ଗଣିତଜ୍ଞ, ଶାସ୍ତ୍ରଜ୍ଞାନ ବିଷୟରେ ଅଧିକ ଯାଆନ୍ତି, ସମ୍ପର୍କ କ୍ଷେତ୍ରରେ କମ୍ ଯାଆନ୍ତି। ତଥାପି ଜୀବନର ସେଇ ଗୋଟେ ଅବଶୋଷ ରୁହେ ଯେ ଗୋଟେ ଫିଲ୍ ଉପରେ, ଗୋଟେ ଅନୁଭବ ଉପରେ ତାଙ୍କର ଆଘାତ ସବୁବେଳେ ହୋଇଥାଏ, ଯାହାଫଳରେ ସେଇଟା ହିଁ ତାଙ୍କର ଦୁଃଖ ହୋଇଥାଏ। କିନ୍ତୁ ସେମାନେ ଯଦି ବିଦ୍ୟା କ୍ଷେତ୍ରରେ ଯାଆନ୍ତି ବା କର୍ମକ୍ଷେତ୍ରରେ ଯାଆନ୍ତି, ତାଙ୍କ ଗ୍ରହ ନକ୍ଷତ୍ର ଅନୁସାରେ ମଧ୍ୟ ବହୁତ ଜାଗାରେ ସେମାନେ ଉନ୍ନତି କରନ୍ତି।